ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୋ ଦେହ ଏବେ ଭଲ ଅଛି। ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କେହି କିଛି ନା କିଛି ଆସିବ ଏଇ ମାଇକ୍ରେ ଡାକି ଡାକିକା, ନହେଲେ ପରିବା ବାଲା, ନହେଲେ ହେଉଛି ଆଉ କିଛି ଫ୍ରୁଟ୍ସ ବାଲା, ବେଡ଼ସିଟ୍ ବାଲେ, ଆଉ କାର୍ପେଟ୍ ବାଲା ବି ଆସୁଛି ଏବେ, ସ୍ୱେଟର୍ ବାଲା ବି ଆସୁଛି, ଷ୍ଟଲ୍ ବାଲା ବି ଆସୁଛି, ଉଲେନ୍ କପଡ଼ା ବାଲା ଆସୁଛି, ସବୁ ଆସୁଛନ୍ତି ଏଠି, ସବୁ ଆସୁଛନ୍ତି, ସବୁଆଡ଼େ ଆସନ୍ତି। ଆଉ ତ କ'ଣ କହୁଥିଲି? ହଁ, ମୋ ଦେହ ଟିକେ ଏବେ ଭଲ ଅଛି ଆଉ ଆପଣମାନେ ବି ଭଲରେ ଥାଆନ୍ତୁ, ଥଣ୍ଡାକୁ ସମ୍ଭାଳିକି ରୁହନ୍ତୁ। ଆଉ ତ ଏବେ ଟାଇମ୍ ହେଇଗଲାଣି 10:30। ଆଜି ହେଉଛି ଶନିବାର, ଯେମିତି କହିଲି, ଶନିବାର କହିଛି କି ନାହିଁ କେଜାଣି। ଆଉ ତ ଆଜି ଶନିବାର, ମାମାଲିର ହାଫ୍ ଡେ ଅଛି, ତାର ଏକ୍ଜାମ୍ ହେବ, ଏକ୍ଜାମ୍ ଚାଲିଛି ତ ସେଥିପାଇଁ ହାଫ୍ ଡେ ଅଛି, ପଳେଇ ଆସିବ, ଜଷ୍ଟ ଏବେ ଆସିବ। ମୁଁ ଜଷ୍ଟ ଗାଧେଇକି ଠାକୁର ପୂଜା ସାରିକି ଆସିଲି। ବହୁତ ଶୀତ ଯେହେତୁ ଟିକେ ଲେଟ୍ ହେଉଛି ମୋର। ଆଉ ତ ଜଷ୍ଟ ଏବେ ଆସିଲି, ତ ଯାଉଛି ବ୍ରେକଫାଷ୍ଟ କ'ଣ ଏକା 10:30 ହେଲାଣି, ଲଞ୍ଚ ନା ବ୍ରେକଫାଷ୍ଟ ଲଞ୍ଚ ମିଶେଇକି ବ୍ରଞ୍ଚ କରିଦେବି। 3-4 ଦିନ ହେଲାଣି ମୁଁ ପିଠଉ ରଖିଛି ଆଣ ବାଟିକି, ସେ ଫର୍ମେଣ୍ଟେସନ୍ ହେଉନଥିଲା, ଫାଇନାଲି ଆଜି ଭଲସେ ହେଇଯାଇଛି। ଯେହେତୁ ବହୁତ ଦିନ ହେଲା ଇଡ଼ଲି ଖାଇବାକୁ ଇଚ୍ଛା ହେଉଥିଲା, ତ ଆଜି ଇଡ଼ଲି ଆଉ କରିବି, କ'ଣ କହିଲେ, ସମ୍ବର କରିବି। ସମ୍ବର ପାଇଁ କ'ଣ ଡାଲି ଅଲରେଡ଼ି କାଲି ରାତିରେ ହରଡ଼ ଡାଲି କରିଥିଲି, କାଲି ଦିନରେ କରିଥିଲି, ସେ ସବୁ ଥୁଆ ହେଇଛି। ଶୀତ ଦିନ ତ କିଛି ହେଉନି, ତ ଡାଲି ଅଛି, ଖାଲି ପରିବା ଇଏ କରିକି ତାକୁ ସମ୍ବର ବନେଇଦେବି ଆଉ ଇଏ କରିବି, କ'ଣ କହିଲେ, ଇଡ଼ଲି କରିବି, ଫଟାଫଟ ହେଇଯିବ। ଆଉ ମୁଁ ଯେମିତି କହିଲି, ଶୀତରେ ଭାତ ଖାଇବାକୁ ଇଚ୍ଛା ହେଉନି, ଏମିତି କିଛି ଜିନିଷ ଖାଇବାକୁ ଇଚ୍ଛା ହେଉଛି ଅଳ୍ପ, ମାନେ ଯେମିତି ଭାତ ଖାଇଲେ ବହୁତ ଶୀତ ଲାଗୁଛି, କିନ୍ତୁ ମୁଁ ଭାବିଛି ପିଠା କରିକି ଖାଇ। ଅଧିକାଂଶ ଟାଇମ୍ ପିଠା ରୁଟି ଖିଆ ହେଉଛି, ଭାତ ଖିଆ ହେଉନି। ଦିନରେ କ'ଣ, ରାତିରେ ତ ସବୁବେଳେ ରୁଟି। କେତେବେଳେ କେମିତି ଯଦି ମାଛ ଫାଛ ରହୁଛି, ମାଛ ଫାଛ ରହିଲେ ମୁଁ ପ୍ରାୟ ଶନିବାର ରବିବାର ରହିଲେ ହଜବେଣ୍ଡ କରୁଛି ଭାତ ରାତିରେ, ନହେଲେ କରୁନି, ସବୁବେଳେ ରୁଟି ଖିଆ ହେଉଛି। ଆଉ ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରିଦିଏ। ସିଏ ତ ବ୍ରେକଫାଷ୍ଟ ଖାଇକି ଯାଇଥିଲା, ଆସିଲେ ଗାଧୋଇ ପାଧେଇ ପୁଣି କ'ଣ ଖାଇବ, ଗାଧୋଇବ କି ନାହିଁ ତା ଠିକ୍ ନାହିଁ, କାହିଁକିନା ସେ ଦିନେ ଛଡ଼ା ଦିନେ ଗାଧୋଉଛି ଏବେ ଥଣ୍ଡା ପାଇଁ। ତ ଚାଲନ୍ତୁ ମୁଁ ବ୍ରେକଫାଷ୍ଟ ବନାଏ, କ'ଣ କ'ଣ ବନାଉଛି ଆପଣମାନେ ଦେଖନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଠି ମୁଁ ଆସିଗଲି ସମ୍ବର ପାଇଁ କିଛି ପରିବା କାଟିବା ପାଇଁ। ଆକ୍ଚୁଆଲି ମୁଁ ଯେମିତି କହିଲି, ଡାଲି କାଲି ଦିନରେ କରିଥିଲି, ଥୁଆ ହେଇଛି। ଆଉ ପରିବାରେ ମୋ ପାଖରେ ଏବେ ବେଶୀ କଖାରୁ ଫଖାରୁ ନାହିଁ, କିନ୍ତୁ ବିନ୍ସ ଗାଜର ଅଛି, ଯେଉଁଥିରେ କି ସମ୍ବର ପଡ଼େ, ସେ ଦୁଇଟା ପକାଇଦେବି, ପ୍ଲସ୍ ଆଳୁ ଗୋଟେ ପକାଇଦେବି। ଆଳୁ ଆପଣମାନେ ଯଦି କେବେ ଆଳୁ ସମ୍ବର କରି ଖାଇନାହାନ୍ତି, ତ ଖାଲି ଆଳୁରେ ବି କରିପାରିବେ। ଆଉ ତ ମାମାଲି ଏଠି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ମୁଁ ଆପଣମାନଙ୍କୁ କହିକି ଜଷ୍ଟ ଫୋନ୍ ରଖିଛି, ତ ସେ ଆସି ପହଞ୍ଚିଗଲା। ମୁଁ ଯେମିତି କହିଥିଲି 10ଟାରେ ଛୁଟି ହେଉଛି, 10:30, 10:40 ସୁଦ୍ଧା ସେ ଆସି ପହଞ୍ଚିଯିବ। ଜଷ୍ଟ ଆସିକି ସେ ଏଠି ପହଞ୍ଚିଲା, ପହଞ୍ଚିକି ଆସିକି ଏପଟ ସେପଟ ହେଉଛି ମୋ ପାଖରେ। ଆଉ ମୁଁ ଏଠି କାଟୁଛି ପରିବା ସମ୍ବର ବନେଇବା ପାଇଁ। ଡାଲି ତ ସିଝା ହେଇକି ଅଛି, ମାନେ ସିଝା ହେଇକି କ'ଣ ଫୁଟା ଡାଲି ଅଛି, ସେଥିରେ ଟମାଟୋ ପଡ଼ିଛି, ଟମାଟୋ ଦେଇକି ମୁଁ ଫୁଟାଏ, ପ୍ଲସ୍ ସେଥିରେ ମୁଁ ଗୁଡ଼ ଦେଇକି ମିଠା ଡାଲି ସବୁବେଳେ କରେ, ମୋତେ ଭଲ ଲାଗେ ଟିକେ ଗୁଡ଼ ଦେଲେ ଡାଲିରେ। ତ ସେଇ ଡାଲିଟା ଅଲରେଡ଼ି ଅଛି, ସେଥିରେ ଆଉ କିଛି କରିବାର ନାହିଁ, କେବଳ ପରିବା କାଟିକି ଯାହା ଭାଜିକି ତାକୁ ସେଥିରେ ସମ୍ବର ବନେଇବାର ଅଛି, ବାକି ଆଉ କିଛି ନୁହଁ। ତ ଚାଲନ୍ତୁ ମୁଁ ସବୁ କାଟିଦେଲି, ବେଶୀ କିଛି ନାହିଁ। ଆଉ କଖାରୁ ଥିଲେ ହେଇଥାନ୍ତା, କଖାରୁ ନାହିଁ, କଖାରୁ ଆହୁରି କ'ଣ ଛୁଇଁ ଫୁଇଁ ଦରକାର, କିନ୍ତୁ ମୋ ପାଖରେ ଯେତିକି ସେତିକିରେ କରିଦେବି। ମା ଝିଅ 2 ଜଣ ଖାଇବୁ, ଆମେ ଏଇଟା ଲଞ୍ଚରେ ହିଁ ଖାଇବୁ। ଆଉ ତେନ୍ତୁଳି ଦେଖନ୍ତୁ, ତେନ୍ତୁଳି ଅଳ୍ପ ଟିକେ ପକେଇଛି, କାହିଁକିନା ବହୁତ କମ୍ କରୁଛି ମୁଁ, ରାତି ପାଇଁ ରଖିବିନି, ଆମେ ମା ଝିଅ 2 ଜଣ ଖାଇଦେବୁ। ରାତି ପାଇଁ ଟିକେ ସମ୍ବର ହେଲେ ରଖି ବଳିଲେ ରଖିଦେବି, ଆଉ ବାକି ଆଉ ପିଠା ତ ହଜବେଣ୍ଡ ରାତିରେ ଖାଇବେନି, ସକାଳୁ ବେଳେବେଳେ ଖାଆନ୍ତି। ଆମ ରାତିରେ ହିଁ ରୁଟି ହେଉଛି, ତ ରୁଟି ହେବ। ତ ଏଠି ମୁଁ ଦେଖନ୍ତୁ ସବୁ କାଟିଦେଇକି ପରିବା ଛାଣି ଦେଇ ଛୋଟ ଛୋଟ କରିକି କାଟି ଦେଇଛି, ଯେମିତି ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ଆପଣମାନେ ଜାଣିଛନ୍ତି କେମିତି କ'ଣ ହୁଏ ସମ୍ବରଟା, ସେମିତି ହିଁ କରୁଛି। ଶୁଖିଲା ଲଙ୍କା ଦେଲି, ଆଉ ଡାଲି ଦେଖନ୍ତୁ ଏଇ କାଲିର ଥିଲା, ତାକୁ ଛୁଙ୍କ ଦେଇଦେବି, ଆଉ ଟିକେ ଭଲସେ ହେଇଯିବ ସିଏ। ଆଉ ସୋରିଷ ଦେଲି, ବାକି ଭୃସଙ୍ଗ ପତ୍ର ଦେବି, ଆଉ ବାକି ପରିବାରେ ପିଆଜ ଆଉ ପରିବା ମୁଁ ଏକା ସାଙ୍ଗରେ ପକାଇବି, ସେଥିରେ ଆଉ କିଛି ପକାଇବାର ନାହିଁ। ବାସ୍ ଟିକେ ଭାଜିଦେବି। ଆଉ ଡାଲି ବି ଛୁଙ୍କ ଦିଆହେଇ, ସେଥିରେ ବି ଟମାଟୋ ପଡ଼ିଛି, ତ ଟମାଟୋ ମୁଁ ଆଉ ଦେଉନି, ଟମାଟୋରେ ଛୁଙ୍କ ଦେଇଥିଲି ଡାଲି ସେ ଅଛି। ବାକି ହେଉଛି କେବଳ ପିଆଜ ଆଉ ପରିବା ନେଇଗଲି। ଏବେ ତ ସବୁ ପରିବା ଫୁଲକୋବି ମଟର ଫଟର ଯାହା ବି ଥାନ୍ତା ମୁଁ ପକାଇ ଦେଇଥାନ୍ତି, କିନ୍ତୁ ନାହିଁ ଯେହେତୁ କେବଳ ଏତିକିରେ ପକାଇଲି। ହଁ, ଫୁଲକୋବି ଥିଲା ଆକ୍ଚୁଆଲି, ମୁଁ ଭୁଲିଗଲି ଫୁଲକୋବି ପକାଇବା ପାଇଁ। ତାପରେ ଲୁଣ ହଳଦୀ ଦେଇକି ତାକୁ ଭାଜିବି, ଯେମିତି ପୁରା ଭଲସେ ସିଝିଯିବ। ଆପଣମାନେ ତ ଜାଣିଛନ୍ତି, ପୁରା ସିଝିଗଲା ପରେ ତାପରେ ମୁଁ କ'ଣ କ'ଣ ଦେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତ ଚାଲନ୍ତୁ। ତ ଦେଖନ୍ତୁ 3 ଦିନ ପରେ ହିଁ ମୋର ଆଜି ବେଟର୍ ଫର୍ମେଣ୍ଟେସନ୍ ହେଇଛି। ଗୁରୁବାରରୁ ଆଜି ଶନିବାର, ଦେଖନ୍ତୁ ଫର୍ମେଣ୍ଟେସନ୍ ପୁରା ଭଲସେ ହେଇଯାଇଛି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଥିରେ ମୁଁ ମେଥି ଫେଥି କିଛି ଦେଇନି, କେବଳ ବିରି ଚାଉଳ ଏକା ସାଙ୍ଗରେ ମିଶାଇକି ହିଁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଥିଲି। ଆଉ ସେ ତିନି ଭଲସେ ମିକ୍ସ କରିକି ଥୋଇ ଦେଇଥିଲି। ତାପରେ ଏବେ ଫର୍ମେଣ୍ଟେସନ୍ ଯେତିକି ଇଡ଼ଲି କରିବି ସେତିକି ହିଁ ଏଥିରେ ବାହାର କରି ବାକି ସବୁ ରଖିଦେବି, କାହିଁକିନା ଏଯାଏଁ ନା ଖଟା ହେଇଛି ନା କିଛି ଖଟା ମାନେ ବାସ୍ନା ହେଉଛି, ସେମିତି ପୁରା ନର୍ମାଲ୍ ଯେମିତି ବିରି ଚାଉଳ ହୁଏ, ଟିକିଏ ଜଷ୍ଟ ବାସ୍ନା ହେଉଛି, ମାନେ ଭଲ ଲାଗୁଛି ଗୋଟେ ଯେଉଁ ଭଲ ବାସ୍ନାଟା ସେଇଟା ହେଉଛି, ବାକି ଆଉ କିଛି ନୁହେଁ। ଏଥିରେ ମୁଁ କିଛି ପକାଉନି, କେବଳ ଲୁଣ ଦେଉଛି, ସୋଡ଼ା ଫୋଡ଼ା କିଛି ବେକିଂ ଖାଇବା ସୋଡ଼ା ଫାଇବା ସୋଡ଼ା କିଛି ଦେଉନି, କେବଳ ଟିକେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେବି, ବାସ୍ ସରିଲା, ଆଉ କିଛି ନୁହେଁ।
ଆଉ ଏପଟେ ବି ମୁଁ ଲାଗିଯାଇଛି ମୋର ଏଇ ଯେଉଁ ପରିବା ଭାଜୁଥିଲି, ସେ ପରିବା ଭଜାରେ ବି ଲାଗିଛି। ସବୁ ଏକାଥରେ ଚାଲିଛି। ବହୁତ ଜଲ୍ଦି ଅଧଘଣ୍ଟା ଭିତରେ ମୋର ଇଡ଼ଲି ସମ୍ବର ରେଡ଼ି ହେଇଗଲା, ଯେଉଁଟାକି ଆମେ 12:30, ହଁ, 12:30 ସୁଦ୍ଧା ଆମେ ଖାଇଲୁ। ସେ 10:30, 10:40ରେ ଆସିଲା। ଆସିକି ଏପଟ ସେପଟ ହେଲା ଟିକେ, ଆଉ ସେଇ ଟାଇମ୍ରେ ମୁଁ ବି ଏପଟ ସେପଟ ହେଲି, କପଡ଼ା ବି ସଫା କରିକି ଶୁଖେଇଲି। ଆଉ ତାପରେ ମୁଁ ତାକୁ ପଚାରୁଥିଲି, ଖାଇବୁ ଖାଇବୁ? ହଁ ଖାଇବୁ କହୁଥିଲା, ପୁଣି କହୁଥିଲା ନା ମାମା ଟିକେ ଯାଉ। ତ ଏମିତି କରିକି ମୁଁ ଧୀରେ ସୁସ୍ଥେ ଆଜି ମୁଁ ମୋର କଲି, ସେ ତାର ସେପଟେ କ'ଣ କରୁଥିଲା। ଆଉ ଏଇ ଦେଖନ୍ତୁ ଇଡ଼ଲି ଛାଞ୍ଚ, ମୁଁ ପାଣି ବସେଇଦେଲି। ଏଥିରେ କେବଳ ଟିକେ ଟିକେ ତେଲ ଲଗେଇଦେବି। ତେଲ ଲଗେଇ ଦେଇକି ଭଲ ଦେଇଦେଲା ପରେ ସେ ସାଙ୍ଗେ ସାଙ୍ଗେ ଆପେ ଆପେ ହାତ ଲଗେଇଲେ ହିଁ ବାହାରି ଆସିବ, ବହୁତ ଭଲସେ ହିଁ ବାହାରି ଆସେ। କେବଳ ଏଇ ତେଲ ଲଗେଇଦେବି। ତ ଚାଲନ୍ତୁ ଦେଇକି ମୁଁ ଇଡ଼ଲି ବସେଇ ଦିଏ, ତାପରେ ସମ୍ବରଟା ବି କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏପଟେ ଯେଉଁ ପରିବା ମୁଁ ଭାଜିଥିଲି ସେ ସବୁ ଭଲ ଭାବରେ ସିଝିଗଲାଣି, ଆଉ ସେଥିରେ କିଛି ପକାଉନି। ଏବେ ସମ୍ବର ମସଲା ପାଉଡ଼ର ଗୋଟେ ଚାମଚ ଭଳିଆ ପକାଉଛି। ଆପଣ ପଛରେ ବି ଟେଷ୍ଟ କରିକି ଯଦି ଦେଖିବେ କମ୍ ହେଇଥିବ, ଆଉ ଟିକେ ଦେଇପାରିବେ। ବାସ୍, ତାପରେ ମୁଁ ଏଠି ଦେଖନ୍ତୁ ଡାଲି ଯେଉଁ ଥିଲା, ମୁଁ ଏଥିରେ ଆହୁରି ଡବଲ୍ ପାଣି ମିଶେଇବି, କାହିଁକିନା ବହଳିଆ ଡାଲି ଅଛି। ତ ଏତିକି ଦେଇସାରିଲା ପରେ ତା ପାଣି ଟିକେ ମିଶେଇଦେବି। ପୁରା ଫ୍ରିଜ୍ରେ ଥିଲା ତ ଥଣ୍ଡା ଅଛି, ତ ଥଣ୍ଡା ପାଣି ଦେଉଛି। ଯଦି ଗରମ ଥିବ ଗରମ ପାଣି ଦେବେ। ଆଉ ତେନ୍ତୁଳି ଦେଖନ୍ତୁ, ତେନ୍ତୁଳି ଟିକେ ଭିଜେଇ ଦେଇଥିଲି ଯେଉଁ, ତାକୁ ଚକଡ଼ିକି ତା ରସ ଟିକେ ଦେଇଦେବି। ଚିନି ଅଲରେଡ଼ି ମୁଁ ଡାଲିରେ ପକାଇଥିଲି, ସରି ଗୁଡ଼। ଯଦି ଆପଣ ଗୁଡ଼ ଫୁଡ଼ ଖାଲି ଯଦି ନର୍ମାଲ୍ ଆପଣମାନେ ଡାଲି ସିଝେଇବେ ଯେମିତି ମାନେ କଲାବେଳେ, ସେଥିରେ ଟିକେ ଗୁଡ଼ ପକାଇଦେବେ, ମିଠା ମିଠା ଲାଗିବ, ଭଲ ଲାଗିବ ଖଟା ମିଠା ଲାଗିଲେ। ବାସ୍, ତାପରେ ସରିଲା। ମୁଁ ଆକ୍ଚୁଆଲି ଲଙ୍କା ପାଉଡ଼ର ପକାଇବା ପାଇଁ ଭୁଲିଗଲି, ଯେଉଁଟା ଟିକେ କଲର୍ ହେବ। ତ ଏଇଠି ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଉପରେ ପକାଇ ଦେଉଛି। ଏବେ ତାକୁ କଭର୍ କରିଦେଇ ପୁରା 5 ମିନିଟ୍ ଭଲସେ ବଏଲ୍ କରିବାକୁ ଦେବି। ତାପରେ ଟେଷ୍ଟ କରିବି ଲୁଣ ଖଟା ମିଠା କ'ଣ ହେଇଛି କି ନାହିଁ। କିନ୍ତୁ ପୁରା ପରଫେକ୍ଟ ହେଇଥିଲା, ଟିକେ ଅଲଣା ହେଇଥିଲା, କିନ୍ତୁ ପରଫେକ୍ଟ ସବୁ ହେଇଥିଲା। ତ ଚାଲନ୍ତୁ।
ବସେଇଦେଲି ମୋର ଏଠି ସମ୍ବର ଆଉ ଇଏ ଇଡ଼ଲି। ଆଉ ଡାଲି ଥିଲା ବୋଲି ଫଟାଫଟ ହେଇଗଲା। ଡାଲି ନଥିଲେ ଡାଲି ବସେଇକି କରିବାକୁ ପଡ଼ିଥାନ୍ତା, ଆଉ 10 ମିନିଟ୍ ଅଧିକା ଲାଗିଥାନ୍ତା। କିନ୍ତୁ ଡାଲି ମୋର ଥିଲା, କାଲି ରାତିରେ ହରଡ଼ ଡାଲି କରିଥିଲି। ଆଉ ମ୍ୟାଡ଼ାମ୍ ଆମର ଆସିଗଲେଣି ସ୍କୁଲରୁ, କାରଣ ତାର ଆଜି ହାଫ୍ ଡେ ଥିଲା। ଆପଣମାନେ ଦେଖିଥିବେ ସେଇଠି ତାର ଆଜି ହାଫ୍ ଡେ, ମାନେ 10th ପିଲାଙ୍କର PTM ଥିଲା। 10th ପିଲାଙ୍କର ଯେଉଁ ହେଇଥିଲା ଏକ୍ଜାମ୍, କି ଏକ୍ଜାମ୍ ଗୋଟେ ହେଇଥିଲା, କି ଏକ୍ଜାମ୍ ହେଇଥିଲା? ସମେଟିଭ୍, ପ୍ରି ବୋର୍ଡ଼ ହେଇଥିଲା ନା? ହଁ, ପ୍ରି ବୋର୍ଡ଼, କାହିଁକିନା ଫେବୃଆରୀରେ ପା ହେଉଛି ବୋର୍ଡ଼, ଫେବୃଆରୀ 15ରେ ନା କ'ଣ ବୋର୍ଡ଼। ତ ପ୍ରି ବୋର୍ଡ଼ ଯେଉଁ ହେଇଥିଲା ତା ରେଜଲ୍ଟ ଆଜି ଆସିବ ବୋଲି ଏମାନଙ୍କର ଆଜି ସକାଳୁ ଛୁଟି ହେଇଗଲା। ୟାଙ୍କର ବି ଅଲରେଡ଼ି ଏକ୍ଜାମ୍ ଚାଲିଛି, କିନ୍ତୁ ୟା ପରେ ସେମାନେ ସେ ହେଉଛି ପୁଣି PTM ହେବ ବୋଲି ୟାଙ୍କର ଛୁଟି କରିଦେଲେ।
ଛୁଟି ହେଇନି, 12ଟା ଛୁଟି ହବ।
ହଁ ନା, ଆଚ୍ଛା। ଆଉ ହେଉଛି ତ ଇଏ ମ୍ୟାଡ଼ାମ୍ ଆସିକି ଦେଖନ୍ତୁ, ପରୀକ୍ଷା ସରିଯାଇଛି। ସରିବ କାହିଁ, ଆଉ ଦୁଇଟା ଅଛି ବା, ସୋମବାର ମଙ୍ଗଳବାର ଆଉ ଦୁଇଟା ଅଛି। ତ ଆସିଲା ଏବେ, ଆସିକି ଏଇ ଗାଧଉନି। ଗାଧୋଇବା କଥା କହିଲେ ମାନେ ଚମକି ପଡ଼ୁଛି। ଯେ କହିଲେ ମାମା ଗାଧେଇବୁନି? ଆଁ, ମୁଁ ବା କାଲି ଗାଧେଇଥିଲି, ଏମିତି କହୁଛି ଯେମିତି ମାନେ ଗାଧେଇବାଟା ଗୋଟେ ମାନେ ଡେଲି ଗାଧେଇବା କଥା ନୁହଁ ସେଇଟା। ଆଉ ହେଉଛି କାଲି ସାମ୍ପୋ କରିଥିଲା ଆକ୍ଚୁଆଲି, ଆଉ କାଲି ସାମ୍ପୋ କରିଥିଲା। ଆଜି ସେ ହେଉଛି ସକାଳୁ ଟିକେ ତେଲ ଫେଲ ମାରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇଥିଲି, ଯାଇଥିଲା। ଆଉ 2 ଦିନ ସେ ସ୍କୁଲ ଯିବ, ସୋମବାର ମଙ୍ଗଳବାର, ତାପରେ 20 ଦିନ ପୁରା ଛୁଟି ନା। କଷ୍ଟ ଲାଗୁଛି ବେଶୀ ସକାଳୁ ଯେ 5ଟାରେ ଉଠିବାକୁ ପଡ଼ୁଛି, 5ଟା 5:30ଠୁ। ବହୁତ ଶୀତ ସେତେବେଳେ, ଆଉ ପୁଣି ବହୁତ ଥଣ୍ଡା। ତାକୁ ବି କଷ୍ଟ, ମୋତେ ବି କଷ୍ଟ ଲାଗୁଛି, କିନ୍ତୁ କରିବାକୁ ପଡ଼ିବ। ଛୁଆ ସ୍କୁଲ ବନ୍ଦ କରିକି ଶୋଇ ହେବ କି? ଇଏ ମ୍ୟାଡ଼ାମ୍ ଆସିଲେ ଏଠି। ଯେମିତି କହିଲି, ଶୀତରେ ଭାତ ଖାଇବାକୁ ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ଇଡ଼ଲି ବେଟର୍ ଥିଲା, ମାନେ ମୁଁ ବିରି ଚାଉଳ ବାଟିଥିଲି ଗୁରୁବାର ଦିନ, ଫର୍ମେଣ୍ଟେସନ୍ ହେଇନଥିଲା ବୋଲି ଆଜି ପାଇଁ ରଖିଥିଲି ତାକୁ। ମୁଁ କିଛି ସୋଡ଼ା ଫୋଡ଼ା ଦେଇନି, ଖାଲି ସେମିତି ନର୍ମାଲ୍ ସେ ଯେମିତି ହେବା କଥା ହେଲା ଫର୍ମେଣ୍ଟେସନ୍। କ'ଣ ଦେଖୁଛୁ? ଆଉ ହେଉଛି ସେ ତାର ଫର୍ମେଣ୍ଟେସନ୍ ହେଲା, ତ ଇଡ଼ଲି କରିଦେଇ ତାକୁ ପଚାରିଲି, କହିଲେ ହଁ, ସେ ବି ଭଲ ପାଏ। ଆଉ ମୁଁ ବେଶୀ କରିନି, ଗୋଟେ ଥର କଲି, କାହିଁକିନା ବେଶୀ କରିବିନି। ବୁବୁ ଖାଇଲା ଲୋକ ସିଏ, ଆମର ସେ ଦୁଇ ଚାରିଟା, ମୋର 2ଟା କି 3ଟା, ମାମାର ସେମିତି 3ଟା କି 4ଟା ହେଇଗଲେ ହେଇଯିବ। ଆର ସଣ୍ଡେ ବୁବୁ ଆସୁଛି 25 ତାରିଖରେ ଆମର, ତାର ଛୁଟି ହେଇଯିବ। 23ରେ ସରିବ ଏକ୍ଜାମ୍। 24ର ଟିକେଟ୍ ହେଲାନି ବୋଲି 24ରେ ଆସିପାରିଲାନି, ସେ 24ରେ ଆସିଥାନ୍ତା, ଆଉ 25ରେ ହିଁ ଆସୁଛି। ଆଉ ହେଉଛି ତ ଏଇ ଏମିତି ସବୁ ଚାଲିଛି। ଚାଲନ୍ତୁ ମୁଁ ଦେଖେଇ ଇଡ଼ଲି ଫିଡ଼ଲି କେତେ ବାଟ କ'ଣ ଗଲା, ସମ୍ବର କ'ଣ ହେଲା, ତାପରେ କଥା ହେବି ଆପଣଙ୍କ ସହିତ। ତ ଦେଖନ୍ତୁ, ମୋର ଇଡ଼ଲି ରେଡ଼ି ହେଇଗଲା, 10-15 ମିନିଟ୍ରେ ହିଁ ହେଇଯିବ। ଆଉ ଏଇଟା ହାତରେ ହିଁ ବାହାରି ପଡ଼ିବ, ବହୁତ ଇଏରେ ମାନେ ତେଲ ଫେଲ ଭଲସେ ଲଗେଇ ଦେଇଥିଲି, ହାତରେ ହିଁ ବାହାରି ପଡ଼ିବ। କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ସମ୍ବର ମୋର ରେଡ଼ି।
ଅଳ୍ପ ସମ୍ବର କରିଛି, ଆମେ ଦୁଇ ଜଣ ହିଁ ଖାଇବୁ। ଆଉ ଏଇଟା ତା ଉପରେ ପୁରା ଲାଗିଯାଇଥିଲା, ମୁଁ ଦେଖିନି ତ ଗୋଟେ ବାଡ଼ି ପୁରା ସେ ନା ଗୋଟେ ଲେୟାର ପୁରା ଏମିତି ଦବି ଯାଇଛି। ବାକି ଚାରିଟା ଭଲ ହେଇଛି, ତ ମୁଁ ତାକୁ ବାହାର କରିଦିଏ। ଟେଷ୍ଟ କଲୁ ସମ୍ବର କେମିତି ହେଇଛି। ତ ଆସିଗଲୁ ମା ଝିଅ ଖାଇବା ପାଇଁ। ଆମର ଏଇଟା ଲଞ୍ଚ ଆଉ ଯେଉଁ କ'ଣ ବ୍ରେକଫାଷ୍ଟ ଲଞ୍ଚ। ସେ ତ ବ୍ରେକଫାଷ୍ଟ ଖାଇକି ଯାଇଥିଲା, ଅଣ୍ଡା ଆଉ ନା ହଁ ପରଟା ଅଣ୍ଡା ଖାଇକି ଯାଇଥିଲା ସେ। ଟିକେ ଅଲଣା ହେଇଛି, ଠିକ୍ ଅଛି, ଖାଲି ଟିକେ ଅଲଣା ହେଇଛି। ଆଉ ଭେଜିଟେବୁଲ୍ ସରିବ ହେଲା। ପୁରା ସଫ୍ଟ ଇଡ଼ଲି।
କେତେ ସଫ୍ଟ ଭାଇ?
ବହୁତ ସଫ୍ଟ ନା? ମୁଁ ତାକୁ କ'ଣ କଲି ନା, ଥଣ୍ଡା ପାଣିରେ ତ ଭିଜେଇଥିଲି, କିନ୍ତୁ ଗରମ ପାଣିରେ ମୁଁ ତାକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଥିଲି। କ'ଣ ଗୋଟେ ମାଇକ୍ ବାଲା ବଜଉଛି। ଗରମ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି, କାରଣ ଏଠି ଯେଉଁ ଥଣ୍ଡା, ଫର୍ମେଣ୍ଟେସନ୍ 8 ଦିନ ରଖିଲେ ବି ହେବନି। ସେଥିପାଇଁ ଗରମ ପାଣିରେ ଭିଜେଇ ଦେଲେ ବି ହେବ। ମୁଁ ଭୁଲି ଯାଇଥିଲି ଗରମ ପାଣିରେ ଭିଜେଇବା ପାଇଁ, ଥଣ୍ଡା ପାଣିରେ ଭିଜେଇ ଦେଇଥିଲି। ସେ ଗ୍ରାଇଣ୍ଡିଙ୍ଗ କଲି, ଗରମ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲି। ସେ ଫର୍ମେଣ୍ଟେସନ୍ 2 ଦିନ ରଖିଲି। ଗୁରୁବାରରୁ ଥୁଆ ହେଇଛି, ଗୁରୁବାର ସକାଳୁ ଶୁକ୍ରବାର ସନ୍ଧ୍ୟା ଏପର୍ଯ୍ୟନ୍ତ ଖଟା ବି ହେଇନି। ନର୍ମାଲ୍ ଯେମିତି ଲାଗୁଛି ସେମିତି ଲାଗୁଛି, କିନ୍ତୁ ଫର୍ମେଣ୍ଟେସନ୍ ହେଇଯାଇଛି। ଭଲ ଅଛି, ପୁରା ସଫ୍ଟ ହେଇଛି। ଚାଲନ୍ତୁ ଆମେ ଖାଇସାରୁ। ତ ଖିଆପିଆ ସରିଗଲା ଆମର। ପିଠା ଖାଇଲୁ ଆମେ ମା ଝିଅ, କିନ୍ତୁ ମୋତେ ପ୍ରବଳ ଥଣ୍ଡା। ଭାତ ଖାଇଲେ ଆଉ କ'ଣ ଥଣ୍ଡା ନ ଲାଗିବ ଆପଣମାନେ କୁହନ୍ତୁ? ପିଠା ଖାଇକି ବି ବହୁତ ଜୋର ଥଣ୍ଡା ଲାଗୁଛି। ଖରା ଆସିଲାଣି ଏବେ ବାଲକୋନିରେ। ଆଉ ମୁଁ ଆଚାର ଟିକେ ଯାଉଛି ଡବାରେ ଭରିଦିଏ। ମୁଁ ସେବେଠାରୁ କରିଥିଲି ଯେ ମୁଁ ଡବାରେ ଭରି ନଥିଲି, ଆଉ ଖରାରେ କିନ୍ତୁ ମଝିରେ ମଝିରେ ଦେଉଥିଲି। ମୁଁ ଖରାରେ ଦେଲେ ଟିକେ ଅଧିକା ଦିନ ରହିବ, ସେଥିପାଇଁ ମୁଁ ଖରାରେ ଏଇଠି ଯେଉଁ ବାଲକୋନିରେ ଅଳ୍ପ ଟିକେ ଟିକେ ଖରା ଆସୁଛି, ଏଇଠି ଦେଖେଇ ଦେଉଛି। ଥଣ୍ଡାରେ ନା ମୋ ତୁଳସୀ ଗଛ ପତ୍ର ଝଡ଼ା ହେଇଗଲାଣି। ଏତିକି ଖରା ଆମର ଓଡ଼ିଶାରେ କେତେ କେତେ ଖରା, କିନ୍ତୁ ଏଠି ଏତିକି ଖରା। ମୋ ତୁଳସୀ ଗଛ ଟିକେ ଏଠି ଝାଉଁଳି ପଡ଼ୁଛି। ଶୀତରେ ଗଛ ପୁରା ପତ୍ର ଝଡ଼ା ଦେଉଛି। କେତେ ପତ୍ର ତୁଳସୀରେ ଝଡ଼ି ପଡ଼ୁଛି। ତ ଏଇ ଦେଖନ୍ତୁ, ଆଚାର ପୁରା ଭଲସେ ଜରିଗଲାଣି, ପୁରା ବଢ଼ିଆ ସେ ଜରିଯାଇଛି। ମୁଁ ତାକୁ ଖରାରେ ସବୁବେଳେ ରଖୁଥିଲି, ପୁରା ଭଲସେ ଜରିଯାଇଛି। ଏବେ ମୁଁ ତାକୁ ଗୋଟେ ଡବାରେ ଭର୍ତ୍ତି କରିବି। ଏଇ ଡବାରେ ଭର୍ତ୍ତି କରି ପୁରା ଧୋଇ ଦେଇଛି, ପାଣି ଯେମିତି କିଛି ନ ରହିବ। ତାପରେ ଏଇ ଡବାରେ ତାକୁ ଭର୍ତ୍ତି କରି ରଖିଦେବି। ଲଙ୍କାଟା ଟିକେ ରାଗ ଅଛି ବୋଲି ରାଗ ଲାଗୁଛି, କିନ୍ତୁ ଯେଉଁ ଲଙ୍କା ରାଗ ନଥିବ କଲେ ସେଇଟା ଟିକେ ବେଶୀ ଭଲ ଲାଗିବ। ଇଏ ଭଲ ଲାଗୁଛି, କିନ୍ତୁ ରାଗ ଲାଗୁଛି। ମୁଁ ଲଙ୍କା ଆଚାର ଯେଉଁ କିଣା ଆଚାର, ମୁଁ ଦୁଇ ଚାରିଟା ମେଞ୍ଚେ ମେଞ୍ଚେ ଖାଇଦିଏ, କିନ୍ତୁ ଏକୁ ବେଶୀ ଖାଇ ହେଉନି, ଅଳ୍ପ ଅଳ୍ପ ଖାଇବାକୁ ପଡ଼ୁଛି, କାରଣ ରାଗ ପ୍ରବଳ। ମୋତେ ଏତିକି ତେଲ ମସଲା ଠିକ୍ ଲାଗିଲା, କିନ୍ତୁ ଏ ଯେଉଁ କିଣା ଆଚାରଟାରେ ବେଶୀ ତେଲ ଥାଏ, ବହୁତ ତେଲ ଥାଏ, ବହୁତ ତେଲ। ଏତିକି ତେଲ ଅଛି, ମସଲା ସବୁ ଠିକ୍ ହେଲା ଭିତରେ। ମସଲାଟା କାଟିଦିଏ। ତା ଢକ୍କନଟା କୁଆଡ଼େ? ଦେଖନ୍ତୁ ମୋ ଆଚାର ଡବାରେ ରଖିକି ବି ଖରା ରଖିହେବ। ମୁଁ କିନ୍ତୁ ଏଥିରେ ରଖୁଥିଲି ଯେ ଟିକେ ଫ୍ଲାଟ୍ ହେବ ବେଶୀ, ମାନେ ଖରାଟା ସବୁଆଡ଼େ ଟିକେ ଲାଗିବ ସେଥିପାଇଁ। କିନ୍ତୁ ଏମିତି ଡବା ସହ ବି ଖରାରେ ଥୋଇ ହେବ। ତ ଏଇ ପିଲା ଘୋଡ଼େଇକି ଶୋଇଛି, ପୁରା ଶୋଇପଡ଼ିଲାଣି ପୁରା। ମାମା, ଶୋଇପଡ଼ିଛୁ? ଆଁ ବାବାରେ, ସେ ତାର ଶୋଇପଡ଼ିଲାଣି ଆସିକି। ମାମା ତାର ଆସିକି ଶୋଇପଡ଼ିଲାଣି। ମୁଁ ବି ଟିକେ ଶୋଇପଡ଼ିବି। ଶୋଇବି, ନିଦ ତ ଆସୁନି, ଶୀତରେ ନିଦ ଆସୁନି, କିନ୍ତୁ ଟିକେ ଗଡ଼ିବି ବ୍ଲାଙ୍କେଟ୍ ଭିତରେ। କାହିଁକି ବାହାରେ ବସିକି ଥରିବା ଅପେକ୍ଷା ବ୍ଲାଙ୍କେଟ୍ ଭିତରେ ପଶିବା ଭଲ। ଖରା ତ ନାହିଁ, ଅଳ୍ପ ଟିକେ ଖରା, ଏଠି ବସି ବି ହେବନି। ହଁ, ଆମେ ଆଉ ଗୋଟେ କଥା କହୁଥିଲି, ଆମେ ଆଉ ଥରେ ଓଡ଼ିଶା ଯାଉଛୁ। ଆମେ ମାନେ ହଜବେଣ୍ଡ ଯିବେନି, ଆମେ ମାମାଲି ବୁବୁ ଆସିବ ଯେଉଁ, ବୁବୁର ମାମାଲିର ମୋର ଯିବୁ। କାହିଁକିନା ହେଉଛି ଛୁଟି ପଡ଼ୁଛି। ଦେଖନ୍ତୁ, ଛୁଟି 20 ଦିନ ପୁରା ଅଛି। ଇୟାର 20 ଦିନ, ତାର 25 ଦିନ ଛୁଟି ଅଛି। ଆଉ କୁଆଡ଼େ ତ ଯିବାର ନାହିଁ ଏ ଶୀତରେ, ଆଉ କୁଆଡ଼େ ବୁଲାବୁଲି କରିବାର ଚାନ୍ସ ହିଁ ନାହିଁ ଏ ଶୀତରେ। ଏପଟ ସାଇଡ଼ କୁଆଡ଼େ ଯାଇ ହେବନି, ହଜବେଣ୍ଡଙ୍କର ଛୁଟି ନାହିଁ, ସେ ଯିବେନି। ସେଥିପାଇଁ ଆମେ, ମୋ ଦେହ ଟିକେ ପ୍ରୋବ୍ଲେମ୍ ହେଉଛି, ମୋତେ ବହୁତ ମାନେ ବେଳେବେଳେ ମୋତେ ଅଣନିଶ୍ୱାସୀ ପୁରା ଲାଗୁଛି ଶୀତରେ। କାଲି ତ ଏମିତି ହେଇଥିଲା ଦେହ, ତାପରେ ସକାଳୁ ଉଠିଲା ପରେ ମୋ ଦେହ ମୋତେ ପୁରା ଅଣନିଶ୍ୱାସ ଲାଗିଲା, ଲାଗୁଥିଲା ଯେ ନିଶ୍ୱାସ ମୋର ବନ୍ଦ ହେଇଯାଉଛି। ମୋତେ ଥଣ୍ଡା ଜମା ବରଦାସ୍ତ ହେଉନି, ଯେମିତି କହୁଥିଲି। ତ ଆମେ ଓଡ଼ିଶା ଯାଉଛୁ, 15 ଦିନ ପାଇଁ ଯାଉଛୁ, 15 ଦିନ ହଁ। ତାପରେ ସେଠୁ ଆସିଲା ପରେ ପୁଣି ବୁବୁ ଯା ଯିବ ପଞ୍ଜାବ, ତା ପାଇଁ ପୁଣି ଯୋଗାଡ଼ ଯନ୍ତ୍ର କରିବାର ଅଛି। ସେ କଲା ପରେ ସେ ଯିବ। ଆଉ ତାକୁ ବି ସେଠି ଥଣ୍ଡା ହେଇଯାଇଛି। ତାର ଏକ୍ଜାମ୍ ଏଣେ ତାର ପ୍ରାକ୍ଟିକାଲ୍ ସରିଲା, ଏଇ ୱିକ୍ରେ ତାର ପ୍ରାକ୍ଟିକାଲ୍ ସରିଲା, ନେକ୍ସଟ ୱିକ୍ରେ ତାର ସବୁ ରିଟିନ୍ ଅଛି, ଯେଉଁ ଲେଖାଟା ଅଛି ସେଇଟା ତାର ହେବ ହେଉଛି ନେକ୍ସଟ ୱିକ୍ରେ 3ଟା ପେପର୍ ତାର ହେବ। ବାକି ତ ସବୁବେଳେ ତାର ଏକ୍ଜାମ୍ କିଛି ନା କିଛି ଚାଲିଛି। ସେ ଆସିବ 25 ତାରିଖରେ, ଯେମିତି କହିଲି। ଆଉ ତ ଆସିଲେ ଆମେ ଯିବୁ, କେଉଁଦିନ ଯିବୁ ଡେଟ୍ କହୁନି, କିନ୍ତୁ ଆମେ ଯିବୁ। ଆଉ ସଣ୍ଡେ ସେ ଆସିବ, 25 ପରେ ହିଁ ଆମେ ଯିବୁ, 15 ଦିନ ପାଇଁ ବୁଲାବୁଲି କରି ଆସିବୁ। ତାପରେ ସେଠି ବହୁତ ଓଡ଼ିଶାରେ ତ ଥଣ୍ଡା, ଏବେ ବୋଉ କହୁଛି ଥଣ୍ଡା ପଡ଼ୁଛି। ମୋ ବୋଉ ହିସାବରେ ଥଣ୍ଡା ମାନେ ଆମକୁ ସେ ଥଣ୍ଡା କିଛି ଜଣାପଡ଼ିବନି। ଏଠି ଯେଉଁ ଥଣ୍ଡା, ବହୁତ ଥଣ୍ଡା। ଆଉ ମୋ ଦେହ ସବୁ ବର୍ଷ ଶୀତରେ ବହୁତ ଖରାପ ହେଇଯାଏ। ଲାଷ୍ଟ ଇୟର୍ ବି ହେଇଥିଲା, ଆପଣମାନେ ଜାଣିଥିବେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ବହୁତ ଥଣ୍ଡା ହେଇଥିଲା ମୋତେ, ମୋ ଦେହ ବହୁତ ଖରାପ ହେଇଯାଏ। କାହିଁକିନା ପାଣି କାମଟା ମୁଁ ଆକ୍ଚୁଆଲି ସବୁ କରେ, ଆଉ ଏମାନେ ତ କାହାକୁ ମୁଁ କରିବାକୁ ଦିଏନି ଏତେ ଥଣ୍ଡାରେ। କିନ୍ତୁ ଆମେ ଗଲେ ହଜବେଣ୍ଡ ତାଙ୍କ ନିଜ କାମ ନିଜେ କରିବେ, ଆଉ ବାହାରୁ କିଣାକିଣି କରି ଖାଇବେ, ଯାହା କରିବେ। ଆଉ ମୁଁ ଯିବି ଓଡ଼ିଶା, ସେଥିପାଇଁ ମୁଁ ନା ମିଶୋରୁ ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି। ମିଶୋରୁ ତ ସବୁ, ସରି, ମିଶୋରୁ ସବୁ ଜିନିଷ ଠିକ୍ ମାନେ ଭଲ ପଡ଼େନି। କାହିଁକିନା ହେଉଛି ମୁଁ ବି ମିଶୋରୁ ଶାଢ଼ୀ, ଯେଉଁ ହ୍ୱାଇଟ୍ ଶାଢ଼ୀ ଅର୍ଡ଼ର କରିଥିଲି, ସେଇଟା ଭଲ ପଡ଼ିଲାନି, ମୁଁ ତାକୁ ରିଟର୍ଣ୍ଣ କଲି। ସବୁ ଜିନିଷ ମୁଁ ମିଶୋରୁ ଅର୍ଡ଼ର କରେ, ବେଶୀ ନୁହଁ, କିଛି କିଛି ଅର୍ଡ଼ର କରେ। ଯେଉଁଟା ମୋତେ ଭଲ ଲାଗେ ସେଇଟା ମୁଁ ରଖେ, ଯେଉଁଟା ଭଲ ଲାଗେ ମୁଁ ରିଟର୍ଣ୍ଣ କରିଦିଏ, ସାଙ୍ଗେ ସାଙ୍ଗେ ସେମାନେ ରିଫଣ୍ଡ କରିଦିଅନ୍ତି। ସେଥିପାଇଁ ମୁଁ ଅର୍ଡ଼ର କରିଦିଏ। ଆଉ ଏଇଟା ଗୋଟେ କୁର୍ତ୍ତୀ ଅର୍ଡ଼ର କରିଛି ମୁଁ। ଏଇଟା ଗୋଟେ ଆକ୍ଚୁଆଲି ମିଶୋରେ ଟିକେ ମାନେ ସାଇଜ୍ ଇସ୍ୟୁ ଥାଏ, ସେଥିପାଇଁ ମୁଁ ଏଥର ଲାର୍ଜ ସାଇଜ୍ ଅର୍ଡ଼ର କରିଛି। ଆଉ ଦେଖନ୍ତୁ, ଏଇଟା ଲାର୍ଜ, ମୋତେ ବହୁତ ଢିଲା ଅଛି, କିନ୍ତୁ ୟାର ଯେଉଁ ବେଲ୍ଟ ସିଷ୍ଟମ୍ ଅଛି, ଏଇଟା ମାନେ ପୁରା କମରରେ ଅଛି ବେଲ୍ଟ ଭଳିଆ, ତ ସେଇଟା ଜଣାପଡ଼ିବନି, କାହିଁକିନା ଚାରିଆଡ଼ୁ ବେଲ୍ଟଟା ଟାଇଟ୍ କରିଦେଲେ ସେଇଟା ଫିଟିଂ ହେଇଯିବ। କିନ୍ତୁ ଯିଏ ବି ଯାହା କିଣନ୍ତି ମୋତେ କୁହନ୍ତି, ମିଶୋରୁ ଯଦି ଅର୍ଡ଼ର କରିବୁ ଗୋଟେ ସାଇଜ୍ ଲାର୍ଜ ଆଣିବାର ଅଛି। ଆଉ ମୁଁ ଲାର୍ଜ ହିଁ, ମୋର ତ ମିଡ଼ିୟମ୍, ଆଉ ମୁଁ ମିଡ଼ିୟମ୍ ବି ମୋତେ ଢିଲା ହୁଏ, କିନ୍ତୁ ମୁଁ ଲାର୍ଜ ଏଇଟା ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ, ବ୍ଲୁ କଲର୍। ସବୁବେଳେ ବ୍ଲୁ ମୋର ବହୁତ ଫେଭରାଇଟ୍। ସବୁ ବହୁତ ସାରା ବ୍ଲୁ କଲର୍ ମୋର ଅଛି, ତଥାପି ଏତେ ଥିଲା ପରେ ବି ମୋର ବ୍ଲୁକୁ ହିଁ ଆଖିଯାଏ। ଇଏ ପୁରା ହେଉଛି ମଲ୍ଟି କଲର୍ ପ୍ରିଣ୍ଟେଡ଼ ଅଛି, ପୁରା ଫ୍ରକ୍ ଷ୍ଟାଇଲ୍ ଦେଖାଉଛି, ପୁରା ଫ୍ରକ୍ ଷ୍ଟାଇଲ୍। ଆଉ ବହୁତ ଘେର ଅଛି, ବହୁତ ଘେର ଅଛି, ଦେଖିପାରୁଥିବେ ଏତେ ସାରା ଘେର ଅଛି, ତ ଫ୍ରକ୍ ଭଳିଆ ପୁରା। ଆଉ ହେଉଛି ଏଇଟା ମୋତେ 500 ସମଥିଙ୍ଗ ପଡ଼ିଲା କୁର୍ତ୍ତୀଟା। ଆଉ ମୁଁ ନ୍ୟୁ ଇୟର୍ରେ କିଛି ନା କିଛି ନୂଆ ପିନ୍ଧି, ମୋ ମନ ଅଛି ମୁଁ ନୂଆ ଯଦି ପିନ୍ଧିବି, କହନ୍ତିନି ଛୋଟ ଛୁଆ ଭଳିଆ, ଯଦି ନୂଆ ପିନ୍ଧିବ ନୂଆ ବର୍ଷରେ ସବୁବେଳେ ନୂଆ ପିନ୍ଧିବ। ମୁଁ ସେ ସବୁ ବର୍ଷ ନୂଆ ବର୍ଷ ନୂଆ ପିନ୍ଧେ, କିନ୍ତୁ ଶାଢ଼ୀ ତ ପିନ୍ଧି ହେବନି। ମୋର ମନେ ନଥିଲା ଯେ ମୁଁ ଓଡ଼ିଶା ଯିବି ବୋଲି, ସେଥିପାଇଁ ମୁଁ ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି, ଯାଉଛି ଯେତେବେଳେ ନେଇଯିବି। ଏଇଟା ଗୋଟେ କୁର୍ତ୍ତୀ ଦେଖନ୍ତୁ, ଏଇଟା ହେଉଛି, ହଁ, କପଡ଼ା ହେଉଛି ମିକ୍ସ ଅଛି, କଟନ୍ ଆଉ ରେୟନ୍ର ମିକ୍ସ ଅଛି, ମାନେ ଆଉ କିଛି ନୁହଁ। ଆଉ ବହୁତ ଭଲ କପଡ଼ା, ଧୋଇଲା ପରେ ସେ ପୁରା ମୋତେ ଲାଗୁଛି ପିଓର କଟନ୍ ମେ ବି, ହାତକୁ ଟିକେ ନୂଆଟା ବୋଲି ସେଥିପାଇଁ ଲାଗୁଛି ପିଓର କଟନ୍ର ଇଏ। ଆଉ କଲର୍ ଫଲର୍ ଛାଡ଼ିବା, ଦେଖିବା କେମିତା କ'ଣ ହେଉଛି। ୟାର ଅଛି ତିନିଟା କଲର୍ ଥିଲା, ମୁଁ ୟେଲୋଟା ଥିଲା, ୟେଲୋଟା ଆଣିବା ବଦଳରେ ମୁଁ ବ୍ଲୁଟା ହିଁ ନେଇ ଆସିଛି। ଆସିଲା ପରେ ମୁଁ କହିଲି ଏମିତି ମୋର ଗୋଟେ ଅଛି ପୁରା ପ୍ଲେନ୍ ବ୍ଲୁରେ, ଆପଣମାନେ ଦେଖିଥିବେ। ଆଉ ଏଇଟା ଗୋଟେ ଅର୍ଡ଼ର କରିଦେଲି। ଆଉ ହାଫ୍ ସୁଜ୍ ବେଲି, ମୋ ପାଖରେ ବେଲି ଅଛି ଗୋଟେ, ମାନେ ଭଲଟେ ଅଛି ବ୍ଲାକ୍ଟେ, କିନ୍ତୁ ତାର ହେଉଛି ଏଇ ଆଗଟା ବହୁତ ନ୍ୟାରୋ, ଯେଉଁଟାକି ମୋତେ କାଟୁଛି ଗୋଡ଼, ପିନ୍ଧିକି ଚାଲି ହେଉନି ବେଶୀ ଦୂର। ଆଉ ଗୋଟେ ତ ମୁଁ ପିନ୍ଧୁଛି, ଡେଲି ୟୁଜ୍ କରୁଛି ଥଣ୍ଡା ଦିନରେ। ଆଉ ୟାର ବି ନ୍ୟାରୋ ବହୁତ ଅଛି, କିନ୍ତୁ ୟାର ଯେଉଁ କପଡ଼ାଟା, ମୁଁ ଯେଉଁ ବ୍ଲାକ୍ଟା ଅଛି, ଏଇଟା ବହୁତ ହାର୍ଡ଼ ଅଛି ଏଇଟା, ସେଥିପାଇଁ ମୋତେ କାଟୁଛି। କିନ୍ତୁ ଇଏ ଯେଉଁ ଏ କପଡ଼ାରେ ପୁରା ଏତେ କାଟିବନି। ଏ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ମୁଁ। ଏଇଟା ମୋତେ ବି ପଡ଼ିଲା 500 ପଡ଼ିଲା ଏଇଟା। ଓଡ଼ିଶା ଯିବି ସେଥିପାଇଁ କିଣିଦେଇଛି, ନହେଲେ ଘରେ ଥିଲେ କିଣିନଥାନ୍ତି, କାହିଁକିନା ମୋର ଅଛି ଡେଲି ୟୁଜ୍ କରିବା ପାଇଁ ଅଲରେଡ଼ି ଅଛି। ଆଉ ସେ ଡେଲି ୟୁଜ୍ ଗୁଡ଼ାକୁ ସେଇଟା ତ ଆଉ ନେଇକି ଯାଇ ହେବନି, ସେଥିପାଇଁ ଏଇଟା ଗୋଟେ କରିଛି। ୟାର ଚାରିଟା ପାଞ୍ଚଟା କଲର୍ ଅଛି। ବ୍ଲାକ୍ ଥିଲା, ବ୍ଲାକ୍ ମୋର ଅଛି। ଆଉ ଗୋଟେ ଯେଉଁ ଅଛି ବ୍ରାଉନ୍ କଲର୍, ବ୍ରାଉନ୍ ବି ମୋର ଅଛି। ଆଉ ଗୋଟେ ଥିଲା ମଜେଣ୍ଡା କଲର୍ର, ସେଇଟା ତ ମୋର ହେଉଛି ମୁଁ ପିନ୍ଧିବିନି ସେମିତି ଏତେ ଡିପ୍ କଲର୍, ସେଥିପାଇଁ ଏଇଟା ଲାଇଟ୍ ପିଙ୍କ କଲର୍। ସାଇଜ୍ ଠିକ୍ ଅଛି, ନ୍ୟାରୋ ଅଛି, କିନ୍ତୁ ଏଇଟା ହେଉଛି କପଡ଼ାରେ ବୋଲି କାଟିବନି, ସେଥିପାଇଁ ଏଇଟା ଭଲ। ଆଉ ପଛପଟଟା ତ ଏମିତି ଥାଏ ପ୍ଲାଷ୍ଟିକ୍ରେ, ବହୁତ ଭଲ ଥାଏ ଏଇଟା ପିନ୍ଧିବେ। ଆଉ ଏଇଟା ଗୋଟେ। ଆହୁରି ସବୁ କ'ଣ ଅର୍ଡ଼ର କରିଛି ମୋର ମନେ ନାହିଁ କେଉଁ ରଖିଛି, ମିଳୁନି ସେ ମୋତେ, ମିଳିଲେ ଆପଣମାନଙ୍କୁ ଦେଖେଇବି।
ପୁଣି ଓଡ଼ିଶା ଯାଉଛି। ଏକାଥରେ ତ ବେଶୀ ଦିନ ରହିହେବନି, ମଝିରେ ମଝିରେ ଯାଇକି ବୁଲିକି ଆସିବା। ଏଥର ମୋର କିଛି କାମ ଅଛି, ଅର୍ଜେଣ୍ଟ କାମ, ମୁଁ ଯାଉଛି। ଆଉ ସେ କାମ କ'ଣ ଗଲେ ଆପଣମାନେ ଜାଣିବେ। ଏଠି ମୁଁ କହୁନି। ଯେଉଁ କାମ କହିଲେ କିଛି ହୁଏନି ମୋର। ଯେକୌଣସି କାମ ଯଦି ମୁଁ କହିଦେବି, ସେ ଜମା ବି ସକ୍ସେସ୍ ହେବନି। ସେଥିପାଇଁ ମୁଁ କହୁନି। ମୁଁ ଗଲେ ଆପଣମାନେ ଜାଣିବେ। ଯଦି ହେଇଗଲା ତ ଠିକ୍ଠାକ୍, ତ ସବୁ ଜଣେଇବି ଆପଣମାନଙ୍କୁ। ଯଦି ନହେଲା ତ ଜଣେଇବିନି। କିନ୍ତୁ କିଛିଟା ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୁଁ ଯାଉଛି। ନହେଲେ ଏଇ ଟାଇମ୍ରେ ମୁଁ ଯାଏନି। ଏଇ ଟାଇମ୍ରେ ବୋଧେ ବହୁତ ଦିନ ପୂର୍ବରୁ, 4-5 ବର୍ଷ ପୂର୍ବରୁ ଥରେ ଯାଇଥିଲୁ। ନହେଲେ ଏଇ ଟାଇମ୍ରେ ଯାଇ ହୁଏନି। ଏଥର କିନ୍ତୁ ଯାଉଛି। ତ ଏଇ ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye. Madam ଶୋଇଛି, ମୁଁ ଯାଉଛି ଶୋଇପଡ଼ିବି ଟିକେ।